ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଠାକୁର ପୂଜା ମୋର ସରିଗଲା। ଏପଟେ ମନ୍ଦିର ଯିବା ପାଇଁ ବି ଆମେ ରେଡ଼ି ହେଉଛୁ। ଆଉ ହଜବେଣ୍ଡ ଏବେ ଟିକେ ଗାଡ଼ି ବି ସଫା କରିଦେଉଛନ୍ତି। ଗାଡ଼ି ସଫା କରିଦେଲେ ଆମେ ବାହାରିବୁ। ଆଜି ତ ସ୍ପେଶାଲ୍ ଦିନ ବୋଲି କହିଥିଲି। କ'ଣ ସ୍ପେଶାଲ୍? ମନ୍ଦିର ଯାଉଛୁ, ପିଠା କରିଛି। ତ କ'ଣ ସ୍ପେଶାଲ୍ ସେଇଟା ତ ଆପଣମାନେ ଗେସ୍ କରିସାରିବେଣି। ତ ଚାଲନ୍ତୁ, ଏବେ ମନ୍ଦିର ବାହାରିଲୁଣି। ଆଉ ମନ୍ଦିରରୁ ଫେରିଲେ ପୁଣି ମୁଁ, ସେ ବି ମେଡ଼ିସିନ ଖାଇନାହାନ୍ତି, ମନ୍ଦିରରୁ ଫେରିଲେ ମେଡ଼ିସିନ ବି ଖାଇବେ। ତ ଏପଟେ ମୁଁ ଲୁଗା ବି ଶୁଖେଇନି, ଲେଟ୍ ହେଇଗଲାଣି ବୋଲି। ଆଉ ଲୁଗାପଟା ଶୁଖେଇବି ଆସିଲେ। ଏପଟେ ମୁଁ ବି ରେଡ଼ି ହେଇଗଲିଣି। ତ ଏବେ ଚାଲିଲୁ ମନ୍ଦିର। ମନ୍ଦିରରୁ ଫେରିଲେ କ'ଣ କରୁଛି ଦେଖିବେ। ଆଉ ମାନେ ବହୁତ ଦିନ ପରେ ମୁଁ ଏବେ ଆଜି ମନ୍ଦିର ଯାଉଛି। ଏଇଟା ଦେଖନ୍ତୁ, ଏଇ ପିଠା ମୁଁ ବନେଇକି ଗୋଟେ ମାନେ 2 ଜଣ ଝିଅ ଆସିଥିଲେ ରଜରେ, ମୁଁ ତାଙ୍କୁ ଖାଇବାକୁ ଦେଇଥିଲି। ତ ସିଏ ଏ ପିଠାଟାକୁ ଖାଇକି ମୋତେ କହିଥିଲେ କି ଦିଦି, ତୁମେ ଏଇଟା ମାନେ ଭିଡ଼ିଓରେ ସେୟାର କରିବ, ଆମେ ବି ବନେଇବୁ, ବହୁତ ଟେଷ୍ଟି ଲାଗୁଛି। ତ ସେଥିପାଇଁ ମୁଁ ଆଜି ଏ ପିଠାଟା ବନେଇଲି। ଆପଣମାନଙ୍କ ସହିତ କାଲି ତ ସେୟାର କରିଥିଲି କେମିତି ବାଟିଲି ଆଉ କେତେ କ'ଣ ଭିଜେଇଥିଲି ତା'ର ମାପ। ତ ପିଠଉ ବାଟି ସାରିଲା ପରେ ପିଠଉଟାକୁ ଜମା ପାଣିଆ କରିବେନି। ପାଣିଆ କରିଦେଲେ ପିଠଉଟା ମାନେ ପିଠା ଭଲ ହେବନି। ମାନେ ଚକୁଳି ଭଳି କରିବେନି, ଟିକିଏ ବହଳିଆ ରଖିଲେ ପିଠାଟା ବହୁତ ଭଲ ହେଇଥାଏ। ଆଉ ପିଠାଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ମାନେ ପିଠାଟାକୁ ବହୁତ ଭଲ ପାଆନ୍ତି ମୋ ହଜବେଣ୍ଡ। ଏ ପିଠାଟା ମୁଁ ସେଥିପାଇଁ ବନେଇଲି। ଆଉ ତାଙ୍କର ଫୋନ୍ ତାଙ୍କ ଦୁନିଆ, ସେ ଫୋନ୍ ଭିତରେ ପଶି ଯାଇଛନ୍ତି ମନ୍ଦିରରୁ ଆସିଲା ପରେ। ତ ପିଠା ତ ମୋର ହେଇଗଲାଣି ଗୋଟେ, ଆଉ ମୁଁ ତାକୁ ବାହାର କରିଦେବି। ଆପଣଙ୍କୁ ବତେଇଦେବି ଯେ ପିଠା ପକାଇବାର ପ୍ରୋସେସ୍ କ'ଣ। ମୁଁ ଫାଷ୍ଟ ପିଠାରେ ବତେଇ ପାରିଲିନି। ତ ଦେଖନ୍ତୁ, ଏବେ ଏ ପିଠାଟା ତ ମୋର ହେଇଗଲା। ପିଠା ଦେଖିକି ବି ଜାଣିପାରୁଥିବେ କେତେ ଟେଷ୍ଟି ଲାଗିବ। ଏଇଠି ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଟିକିଏ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରୁ ମାନେ କମ୍ କରିଦେଲେ, ମାନେ କଡ଼େଇଟା ଭଲକିନା ତାତିବା ଦରକାର। ଏଟାକୁ କଡ଼େଇ ପିଠା କୁହାଯାଏ। ତ ଏ ପିଠାଟା ବହୁତ ଟେଷ୍ଟି ଲାଗେ, ଖାଇକି ଥରେ ଦେଖନ୍ତୁ କରିକି। ତ ମୁଁ ଏଠି ପକାଇଲି ପିଠା। ପକାଇ ସାରିକି ମାନେ ଗ୍ୟାସ୍କୁ ସିମ୍ କରିଦେବେ, ନାହିଁ ତ ପିଠାଟା ତଳ ଆଡ଼ୁ ଜଳିଯିବ। ତେଲ ବି ବହୁତ ପଡ଼ିଥାଏ, ଜଳେନି, କିନ୍ତୁ ବେଳେବେଳେ ମାନେ ଅନ୍ୟମନସ୍କ ହେଇଗଲେ ଜଳି ବି ଯାଏ। ସିମ୍ କରିଦେଲେ ଭଲ, ମାନେ ଭଲ ବି ହେବ ଆଉ ପିଠାଟା ଭିତରୁ ବି ସିଝିଯିବ। ଯେହେତୁ ଏଟା ମୋଟା ହେଉଛି ପିଠାଟା, ତ ସେଥିପାଇଁ ଟିକେ ସିମ୍ କରିକି ବନେଇବେ। ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ହେଇଥାଏ ପିଠାଟା। ତ ମୋର ତ ଗୋଟେ ପିଠା ହେଇଯାଇଛି। ଆଉ ମୁଁ ତା ଚାଲିଲି ହଜବେଣ୍ଡକୁ ଖୁଆଇବା ପାଇଁ। 2 ଜଣ ସାରା ମେଡ଼ିସିନ ଖାଇବୁ। ତ ଲେଟ୍ ବି ହେଇଗଲାଣି ଏପଟେ ମନ୍ଦିରରୁ ଫେରିଲା ବେଳକୁ। ମୁଁ ଏଠୁ ଗ୍ୟାସ୍ ସିମ୍ କରିଦେବି। ସିମ୍ କରିଦେଇକି ଯିବି, ତାଙ୍କୁ ଖୁଆଇଦେବି ଆଉ ମୁଁ ବି ଟିକେ ଖାଇବି। ତାଙ୍କୁ ଖୁଆଇଦେଲି। ପିଠା ଚିନି ଆମ ଘରେ ଜନ୍ମଦିନରେ ହିଁ ଖିଆଯାଏ। ଆଜି ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ସେଥିପାଇଁ ଆଉ ମୁଁ କିଛି ବନେଇନି, ଖାଲି ପିଠା ଚିନି ହିଁ ଖିଆଯାଏ। ତ ପିଠା ଚିନି ଖାଇବାକୁ ପଡ଼ିବ। ସେଥିପାଇଁ ପିଠା ଚିନି ଆମେ 2 ଜଣ ସାରା ଖାଇଦେଲୁ। ମୁଁ ତ ଖାଏନି ଚିନି ପିଠା, କିନ୍ତୁ ଆଜି ଖାଇବାକୁ ପଡ଼ିଲା। ତ ଏଇଠି ଖିଆପିଆ ସରିଲା ଆଉ ବସିଛନ୍ତି ଯାହା ସ୍ପେଶାଲ୍ ସନ୍ଧ୍ୟାରେ।